ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦ ନିର୍ବାଚନ ପାଇଁ ମଙ୍ଗଳବାର ବିଜେଡି, ଭାଜପା ଓ କଂଗ୍ରେସ ଏବଂ ସ୍ୱାଧୀନ ପ୍ରାର୍ଥୀମାନେ ଅଧ୍ୟକ୍ଷ ଓ କାଉନସିଲର ପଦବୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ବୁଧବାର ପ୍ରାର୍ଥୀପତ୍ର ଦାଖଲର ଅନ୍ତିମ ଦିବସ। ତିନି ଦଳ ପକ୍ଷରୁ ପ୍ରାର୍ଥୀମାନେ ଦଳୀୟ ନେତୃବୃନ୍ଦଙ୍କ ସହିତ ଶୋଭାଯାତ୍ରାରେ ଆସି ହିନ୍ଦୋଳ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଫଳରେ ହିନ୍ଦୋଳରେ ରାଜନୈତିକ ବାତାବରଣରେ ଉଷ୍ମତା ଦେଖାଦେଇଥିଲା। ବିଜେଡି ଦଳର ଅଧ୍ୟକ୍ଷ ପ୍ରାର୍ଥୀ କେଶବ ଚନ୍ଦ୍ର ପ୍ରଧାନ ଓ 16ଟି ୱାର୍ଡର ଦଳୀୟ ପ୍ରାର୍ଥୀମାନେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ଛେଣ୍ଡିପଦା ବିଧାୟକ ସୁଶାନ୍ତ ବେହେରା, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣଙ୍କ ନେତୃତ୍ୱରେ ହିନ୍ଦୋଳ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣିଙ୍କ ନେତୃତ୍ୱରେ ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରାଙ୍କ ସଂଯୋଜନାରେ ସ୍ଥାନୀୟ ଗୁଣ୍ଡିଚା ମନ୍ଦିରଠାରୁ ଢେଙ୍କାନାଳ ଜିଲ୍ଲା ସଭାପତି ନରେଶ ଚନ୍ଦ୍ର ମହାପାତ୍ର, ଅନୁଗୁଳ ଜିଲ୍ଲା ସଭାପତି ଦିଲେଶ୍ୱର ପ୍ରଧାନ, ଜିଲ୍ଲା ପ୍ରଭାରୀ ପ୍ରଭାତୀ ପରିଡ଼ା, ଲୋକସଭା ପ୍ରଭାରୀ ସୀମାଞ୍ଚଳ ଖଟେଇ, ପୂର୍ବତନ ମନ୍ତ୍ରୀ ସଞ୍ଜୀବ ସାହୁ, ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ, ଅଗସ୍ତି ବେହେରା, ପ୍ରତାପ ଚନ୍ଦ୍ର ପ୍ରଧାନ, ରାମଚନ୍ଦ୍ର ପାତ୍ର ପ୍ରମୁଖଙ୍କ ଗହଣରେ ଭାଜପା ଦଳର ଅଧ୍ୟକ୍ଷା ପ୍ରାର୍ଥୀ ଶୋଭାଗିନୀ ପ୍ରଧାନ ଓ ଦଳୀୟ କାଉନସିଲର ପ୍ରାର୍ଥୀମାନେ ଦଳୀୟ ନେତୃତ୍ୱରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। କଂଗ୍ରେସ ଦଳ ପକ୍ଷରୁ ଅଧ୍ୟକ୍ଷା ପ୍ରାର୍ଥୀ ରୀତା ପଲେଇ ଦଳୀୟ କାଉନସିଲର ପ୍ରାର୍ଥୀଙ୍କ ସହିତ ଦଳର ଜିଲ୍ଲା ସଭାପତି ସରୋଜ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ, ପିସିସି ସଦସ୍ୟ ସୁଭାଷ ଚନ୍ଦ୍ର ପାଳ, ତ୍ରିନାଥ ନାୟକ, ପ୍ରେମଶଙ୍କର ମିଶ୍ର ପ୍ରମୁଖଙ୍କ ନେତୃତ୍ୱରେ ହିନ୍ଦୋଳ ଉପଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ଆପଣଙ୍କ ପରିଚୟ ଆଜ୍ଞା?
ନବୀନ ଚନ୍ଦ୍ର ନାରାୟଣ ଦାସ, ପୂର୍ବତନ ମନ୍ତ୍ରୀ। ଆଉ ଆଜି ଏଠି କଂଗ୍ରେସ ଦଳର ନମିନେସନ୍ ହେଉଛି କାଉନସିଲରମାନଙ୍କର ହିନ୍ଦୋଳ ଏନ୍ଏସିରେ। ତେଣୁ ମୁଁ ଆସିଛି, ସମସ୍ତେ ଇନଭାଇଟ୍ କରିଛନ୍ତି, ମୁଁ ଆସିଛି ତାଙ୍କ ସାଙ୍ଗରେ ସହଯୋଗ କରିବା ପାଇଁ। ଆଉ
ଆଜ୍ଞା କ'ଣ?
ଆଚ୍ଛା, କେତେ ଦୂର ସଫଳ ହେବେ ବୋଲି ଭାବୁଛନ୍ତି?
କଥା ହେଉଛି, ଆଜି ଡେଟ୍ରେ କିଛି କହିହେବନି। ଯେମିତି ତାସ ଖେଳରେ ବଣ୍ଟା ହେଇଗଲା ପରେ କାହା ପାଖରେ କେଉଁ ତାସ ଅଛି, କ'ଣ ଅଛି, କିଏ ଥୋଇଦେବ, କିଏ ରହିବ, କିଏ ଖେଳିବ, ସେଟା 2-4 ଦିନ ପରେ ଜଣାପଡ଼ିବ। କିଏ କିଏ କ୍ୟାଣ୍ଡିଡେଟ୍ ହେଉଛନ୍ତି ଅପୋଜିସନ୍ରୁ, ତାଙ୍କ ଷ୍ଟ୍ରେଙ୍ଗଥ କ'ଣ, ଆମ ଷ୍ଟ୍ରେଙ୍ଗଥ କ'ଣ, ଆମେ କ'ଣ ବୁଷ୍ଟିଂ ଦେଲେ ସେ ଜିତିବେ। ତେଣୁ ସେ ବିଷୟରେ ଆମର ସବୁ।
ଏନ୍ଏସି ନିର୍ବାଚନ କ'ଣ ମୁଦ୍ଦା ରହିବ କଂଗ୍ରେସର? କ'ଣ କ'ଣ ମୁଦ୍ଦା ରହିବ?
କଂଗ୍ରେସର ପ୍ରଥମ ମୁଦ୍ଦା ହେଉଛି ଦେଶରେ ବର୍ତ୍ତମାନ ଯେଉଁ ଅରାଜକତା ଚାଲିଛି ଏବଂ ରାଜ୍ୟରେ ମଧ୍ୟ ଯେମିତି ଚାଲିଛି, ତାରି ଉପରେ ମୁଦ୍ଦା ରହିବ। ଅରାଜକତା ମାନେ କ'ଣ? ତାଙ୍କ କ୍ଷମତାକୁ ବ୍ୟବହାର କରିକିନି ସେ ସିବିଆଇ କୁହ କି ଇଡି କୁହ କି ଯାହା କୁହ, ତାକୁ ନେଇକିନି ସେ ବର୍ତ୍ତମାନ ଗୋଟେ ଖେଳ ଚଲେଇଛନ୍ତି। ଏଟା କେବେ ନଥିଲା ଇତିହାସରେ। ବାଜପେୟୀ ଥିଲେ ପ୍ରଧାନମନ୍ତ୍ରୀ ବିଜେପି ଦଳର, କିନ୍ତୁ ସେ କି ବ୍ୟବହାର କରୁଥିଲେ ସେଟା ଆଜି ବି ଆମର ମନେ ଅଛି। ଏବଂ ବାଜପେୟୀ ଯେତେବେଳେ ଚାଲିଗଲେ ଆମେ ସମସ୍ତେ ଦୁଃଖିତ ହେଇଥିଲୁ ସେ ସମୟରେ। କିନ୍ତୁ ଆଜି ଟୋଟାଲି ଗୋଟେ ପରିବର୍ତ୍ତନ ଭିତରେ ଚାଲିଛି ଏବଂ ତୁ ତୁ ମେମେରେ ଚାଲିଛି, ଯେଉଁଟାକି ଭାରତବର୍ଷ ନଥିଲା। ସକାଳେ ଜଣେ ଗୋଟେ କଥା କହିଲେ, ସନ୍ଧ୍ୟାବେଳକୁ ଆଉ ଗୋଟେ ତାକୁ ମିଛ ସତ ଯୋଡ଼ିକିନା ଆଉ ଗୋଟେ କାଉଣ୍ଟର, ତା ଉପରେ ଇଏ ଝଗଡ଼ା ଝାଟି ଗଣ୍ଡଗୋଳ। ଦିଲ୍ଲୀ କଥା ଦେଖୁନ, ଗୋଟେ ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ ଚେୟାରମ୍ୟାନ୍ ହେବାକୁ 3 ମାସ 3 ଘଣ୍ଟାର କଥା ଏଟା। ତେଣୁ ଏସବୁ ଜିନିଷ ଯେଉଁ ଚାଲିଛି ତାରି ଉପରେ ଆମେ ମୁଦ୍ଦା କରୁ। ଲୋକ ବୁଝିଲେ ବୁଝିବେ, ନ ବୁଝିଲେ ନାହିଁ।
ଆଚ୍ଛା, ଏଠି 16ଟି ୱାର୍ଡ଼ରୁ କେତୋଟି ୱାର୍ଡ଼କୁ ଆପଣ ନିଜ ଅକ୍ତିଆର ନେବାକୁ ଚାହୁଁଛନ୍ତି?
ମୁଁ ଗଲା ଇଲେକ୍ସନ୍ ପୂର୍ବ ଇଲେକ୍ସନ୍ରେ ମୁଁ ଦାୟିତ୍ୱରେ ଥିଲି। 16ଟାରୁ ମୁଁ 13ଟା ଆଣିଥିଲି। ତେଣୁ ମୁଁ ତ ଦାୟିତ୍ୱରେ ନାହିଁ, ଏମାନେ ଅଛନ୍ତି, ମୋତେ ସହଯୋଗ ଖାଲି ଯାହା ଚାହିଁବେ ମୁଁ ସହଯୋଗ କରିବି ଆସିକିନି। ଏବଂ ସହଯୋଗ ଭିତରେ ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବୁ 70% ଆଣିବା ପାଇଁ।
ଧନ୍ୟବାଦ।
ଆପଣ ଭୁବନେଶ୍ୱର ଆମର ହିନ୍ଦୋଳର 16ଟି ୱାର୍ଡ଼ ଏବଂ ଏନ୍ଏସି ଚେୟାରମ୍ୟାନର ଆଜି ନମିନେସନ୍ ଫାଇଲ୍ ଦାଖଲ ହେଇଛି। ତ ମୁଁ ଏତିକି କହିବି, ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ।
ନେତୃତ୍ୱରେ ସାରା ଓଡ଼ିଶାରେ ଯେଉଁ ବିକାଶ ଧାରା ଜାରି ରହିଛି, ହିନ୍ଦୋଳରେ ମଧ୍ୟ ବିକାଶ ଧାରା ଜାରି ରହିଛି। ଗତ ପଞ୍ଚାୟତ ନିର୍ବାଚନରେ ବି ଆପଣ ଦେଖିଥିବେ, ଆମର 6 6ଟି ଜିଲ୍ଲା ପରିଷଦ ମଧ୍ୟ ବିଜୁ ଜନତା ଦଳ ସପକ୍ଷରେ ରହିଛି ଏବଂ ଆଶା ରଖୁଛି ନିଶ୍ଚିନ୍ତ ଭାବରେ ଏ 16ଟି ୱାର୍ଡ଼ ଏବଂ ତା ସହିତ ଆମର ଚେୟାରମ୍ୟାନ୍ ବିପୁଳ ମାତ୍ରା ଭୋଟରେ ଜୟଯୁକ୍ତ କରିବେ। ଗତ ଇଲେକ୍ସନରେ ମଧ୍ୟ ଏଠି 13ଟି ୱାର୍ଡ଼ରେ ଆମେ ଜୟଯୁକ୍ତ କରିଥିଲୁ ଏବଂ ଆଶା ରଖୁଛି ଏଥରକ ମଧ୍ୟ 16ଟି ୱାର୍ଡ଼ ଆମେ ନିଶ୍ଚିନ୍ତ ଭାବରେ।
ଧନ୍ୟବାଦ।
ଆଉ ଟିକେ ଉପରକୁ ଟେକ ତମର ଉପରକୁ। ଦଳ ଏନ୍ଏସି ନିର୍ବାଚନ ତ ଆଜି ବିଜେପି ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରାଯାଉଛି, କ'ଣ କହିବେ, କ'ଣ ସ୍ଥିତି ରହିଛି ଆଉ କ'ଣ?
ଆସନ୍ତା 3 ତାରିଖ ଦିନ ହିନ୍ଦୋଳ ଏନ୍ଏସିର ନିର୍ବାଚନ, 5 ତାରିଖ ଦିନ ଗଣନା। ଭାରତୀୟ ଜନତା ପାର୍ଟି ବିପୁଳ ଉତ୍ସାହ ଉଦ୍ଦୀପନାର ସହିତ ଆଜି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଏଠାରେ ଆସି ପହଞ୍ଚିଛି। 16 ଜଣ କାଉନସିଲର ପ୍ରାର୍ଥୀ, ପ୍ରାର୍ଥିନୀ ଏବଂ ଚେୟାରମ୍ୟାନ୍ ପ୍ରାର୍ଥିନୀ ଆସି ଏଠି ପହଞ୍ଚିଛନ୍ତି ସମସ୍ତ ସମର୍ଥକ ପ୍ରସ୍ତାବକମାନଙ୍କ ସହିତ। ସେମାନଙ୍କ ଉପରେ ନରେନ୍ଦ୍ର ମୋଦିଙ୍କର ଆଶୀର୍ବାଦ ଅଛି, ସେମାନଙ୍କ ଉପରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଶୀର୍ବାଦ ଅଛି ଏବଂ ରାଜ୍ୟ ସରକାରଙ୍କର ଅରାଜକତା, ରାଜ୍ୟ ସରକାରଙ୍କର ସବୁ କ୍ଷେତ୍ରରେ ବିଫଳତା, ହିନ୍ଦୋଳରେ ମଧ୍ୟ ଯେଉଁ ବିଫଳତା, ତାକୁ ପାଥେୟ କରି ଭାରତୀୟ ଜନତା ପାର୍ଟି ବେଶ ସୁନ୍ଦର ଭାବରେ ଏ ରଣାଙ୍ଗନରେ ଅବତୀର୍ଣ୍ଣ ହେଇଛି। ସ୍ୱାଭାବିକ ଭାବରେ ଅନୁଗୁଳ ଜିଲ୍ଲା ଆଉ ଢେଙ୍କାନାଳ ଜିଲ୍ଲାର ସବୁ ନେତାମାନେ ଆସି ଏଠି ପହଞ୍ଚିଛନ୍ତି ଏବଂ ଜନସାଧାରଣଙ୍କର ଯେଉଁ ପ୍ରକାରର ଆଶୀର୍ବାଦ ଜଳ ଜଳ ଅନୁଭବ ହେଉଛି, ସେଥିରୁ ମୁଁ ଏତିକି କହିପାରେ ଯେ ଆସନ୍ତା 5 ତାରିଖ ଦିନ ଗଣନାରେ, 3 ତାରିଖ ଦିନ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ହିନ୍ଦୋଳ ଏନ୍ଏସିରେ ବିପୁଳ ବିଜୟ ହେବ। ଚେୟାରପର୍ସନ ପଦବୀରେ ବିପୁଳ ବିଜୟ ହେବ ଏବଂ 16ଟି ୱାର୍ଡ଼ ଭିତରୁ ମଧ୍ୟ ଭାରତୀୟ ଜନତା ପାର୍ଟିର ବହୁମତ ହେବ।
ହିନ୍ଦୋଳରୁ ସନାତନ ନାଥଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।